ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳୀ। ତ ଦୀପାବଳିରେ ଆକ୍ଚୁଆଲି ଏମିତି କିଛି ଘଟଣା ଘଟି ଯାଇଥିଲା, ଯେଉଁଥିପାଇଁକି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। କେବଳ ଆମ ବାପା ମାଆଙ୍କର ଭୁଲ ପାଇଁ ପିଲା ଦଣ୍ଡ ପାଇଲା। ତ ଏଠି ଦେଖିପାରୁଥିବେ, ମୁଁ ପକାଉଛି ରଙ୍ଗୋଲି, ସଜାଉଛି। ତ ମାନେ ରଙ୍ଗୋଲି ତ କେମିତି କ'ଣ ହେଇଛି ମୁଁ ଜାଣିନି, ବଟ୍ ମୁଁ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ରଙ୍ଗୋଲି ପକାଉଛି। ଆଉ ଏଠି ଲିଚୁ ଲାଇଟ୍ରେ କିଛି ଏଇଭଳିଆ ଭାବରେ ଆମ କ୍ୱାର୍ଟରକୁ ସଜା ହେଇଛି। ଆଉ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ତ ଏ ବଡ଼ ଲାଇଟ୍ଟା ଥିଲା ଲିଚୁ ଲାଇଟ୍ର, ଯେଉଁ ଯେମିତି ଟିକେ ଓସାରିଆ ବାଲା ଲାଇଟ୍ ଥାଏ ନା, ବାସ୍ ସେଇ ଲାଇଟ୍ ଥିଲା। ତ ଏଠି ଆମ ପଡ଼ିଶା ଘର ବି ଜଣେ ବସିକି ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରଙ୍ଗୋଲି ପକାଉଛନ୍ତି।
इस साला राजकुमार नीचे बम फोड़ रहा है बालकनी में, बालकनी बम फोड़ रहा है कल रात को।
फोड़ रहा है। उसी में फोड़ रहा है क्या?
बालकनी में फोड़ रहा था कल।
उसी में फोड़ रहा है क्या?
हाँ, पता नहीं, पूरा परेशान है।
खुश हो के बालकनी में फोड़ रहा है।
ज़्यादा ही खुश हो गया।
ତ ଏଠି ସେମାନେ ପୋଛି ଚାଲିଛନ୍ତି, ରଙ୍ଗୋଲି ପକାଇ ଚାଲିଛନ୍ତି। ବଟ୍ ମୋର ଏଇଟା ପରମାନେଣ୍ଟ ରଙ୍ଗୋଲି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ପକାଇଥିଲି, ଏତେ ବି ଭାବିନଥିଲି କେମିତି କ'ଣ ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଭାବି ବି ନଥିଲି ଏଇଭଳିଆ ଡିଜାଇନ୍ ମୋ ହାତରେ ହେବ ବୋଲି। ତ ଏଠି ଫାଇନାଲି ମୋର ରଙ୍ଗୋଲି ପକା ଶେଷ ହେଇଯାଇଛି। ତ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ମୁଁ ପକେଇଛି। ଆଉ ସବୁ ସେସବୁ ଜିନିଷ ସବୁ ଘରକୁ ଯିବ। ଏଠି ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମ ବାଲକୁନି, ଯେଉଁପଟେ ଅନ୍ଧାର ଅଛି, ମାନେ ଅନ୍ଧାର ଅଛି ମାନେ ସମସ୍ତଙ୍କର ଦୀପ ଫିପ ଲାଗିଛି। ତ ବାଲକୁନିରେ ବି ଆମର ଲିଚୁ ଲାଇଟ୍ ଲଗେଇଥିଲୁ, ବଟ୍ ସେ ଲିଚୁ ଲାଇଟ୍ଟା କୌଣସି ବସ୍ତରୁ ପୋଡ଼ିଗଲା। ତ ତା'ର ଗୋଟେ ତାର ପୋଡ଼ିଗଲା, ସେଥିପାଇଁ ଏଠି ଲିଚୁ ଲାଇଟ୍ଟା ଖୋଲା ହେଇଯାଇଥିଲା। ଆଉ ଏଠି ଏମିତି କିଛି କ୍ୟାଣ୍ଡେଲ୍ ଲଗେଇ ନେଇଛି, ଆଉ ତଳେ ଏମିତି କିଛି ଦୀପ ଲଗେଇ ନେଇଛି। ଆଉ ତାପରେ ଏଠି ଦେଖିପାରୁଥିବେ, ଠାକୁରଙ୍କୁ ବି ମୁଁ ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି। ଯାହା ବି ମୋ ହାତରେ ଆସିଲା ଛୋଟ ମୋଟ ଭଳିଆ, ମୁଁ ତାକୁ କରିଦେଇଛି। ଆଉ କ୍ୱାର୍ଟର ଘରେ ଅବଶ୍ୟ କେମିତି କ'ଣ କରିବି ସେ ବି ପୁଣି। ତ ଏଠି କିଚେନରେ ବି ଗୋଟେ ଦୀପ ଜଳାଯାଏ, ମୁଁ ଜାଣିଛି, ସେଥିପାଇଁ ସେଠି ଲକ୍ଷ୍ମୀଙ୍କ ନାଁରେ ଗୋଟେ ଦୀପ ଜାଳିଦେଲି। ଆଉ ଏଇଠି ବି ମୋ ବାଲକୋନିରେ ବି ସବୁ ଦୀପ ଫିପ ଜାଳି ସାରିଲେଣି। ରଙ୍ଗୋଲି ଏତେ କଷ୍ଟରେ ପକେଇଥିଲି, ବଟ୍ ସେ ଅଧା ଇଲିବିଲା ହେଇଗଲାଣି। କାୟରା ଆଉ ତା ପାପା ଦୁଇ ଜଣ ଯାକ କୁଦିକି ତାକୁ ଇଲିବିଲା କରିଦେଇଛନ୍ତି। ତାଙ୍କର ବି କିଛି ଏଇଭଳିଆ ଏମିତି ଥିଲା। ତାଙ୍କର ବାସ୍ ଲାଇଟ୍ ଲାଗିନଥିଲା, ବାସ୍ ଏମିତି ଖାଲି ଲିଚୁ, ଲିଚୁ ତ ନାହିଁ, ଗୋଟେ ଫୁଲକୁ ମାଳ ଭଳିଆ ହେଇଥିଲା। ତ ତରତର ହେଲେ ତଳକୁ ଯାଇକି ବାଣ ଫୁଟାଇବା ପାଇଁ, ତ ସେଥିପାଇଁ ଆମେ ବର୍ତ୍ତମାନ ଆସିଗଲୁ ତଳକୁ। ଆଉ ତଳେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଭଳିଆ କିଛି ସଜା ହେଇଛି ସମସ୍ତଙ୍କର କ୍ୱାର୍ଟର। ତ ଦେଖନ୍ତୁ, ପୁରା ଲିଚୁ ଲାଇଟ୍ର ବହୁତ ହି ସୁନ୍ଦର ଲାଗୁଥିଲା, ପୁରା ଲାଇଟ୍ ଲାଇଟ୍ ଟାଇପ୍ର ଲାଗୁଥିଲା। ଆଉ ଦୀପ ଫିପ ଜଳାଯାଇଥିଲା, ଦୀପ ଗୁଡ଼ା ଖାସ୍ କରି ଲାଇଟ୍ ଅପେକ୍ଷା ବେଶୀ ସୁନ୍ଦର ଲାଗୁଥିଲା। ତ ଏଠି ଆମେ ତଳକୁ ଆସିଯାଇଛୁ ବାଣ ପାଇଁକା, ମାନେ ବାଣ ଫୁଟେଇବା ପାଇଁକା। ବହୁତ ସାରା ବାଣ ଅଣା ହେଇଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଠି ତ ପାପା ଦେଖନ୍ତୁ, ବାଣ ଫୁଟେଇବା ପାଇଁ ସେ ରକେଟ୍ ବି ଫୁଟଉଛନ୍ତି। ଏଠି ରକେଟ୍ ବାଣ ଫୁଟଉଛନ୍ତି। ଆଉ ତ ଠିକ୍ ଏଇ ବାଣ ଫୁଟେଇଲା ଟାଇମ୍ରେ
ଏଇଟାକୁ ଫୁଟିବନି, ଖାଲି ଦୀପ ଖାଲି।
ଅଘଟଣଟେ ଘଟିଗଲା। ତ ଏଠି ଦେଖିପାରୁଥିବେ ଆପଣମାନେ, ଗୋଟେ ଥୁଆ ହେଇଛି କାଚ ବୋତଲଟେ, ଆଉ ଗୋଟେ ଡିଆସିଲିଟେ, ଆଉ ଗୋଟେ ମହମବତୀଟେ, ଆଉ ସବୁ ବାଣ ବି, କିଛିଟା ବାଣ ଥୁଆ ହେଇଛି। ତ ସବୁ କ୍ୱାର୍ଟରରେ ଏମିତି ଲାଇଟ୍ ଲାଗିଛି ଆଉ ଟିକେ ଟିକେ ସାଜସଜା ହେଇଛି, ଦେଖିକି ଖୁସି ଲାଗୁଛି। କିନ୍ତୁ ଏଇଭଳିଆ କିଛି ନଜାରା ଅଛି ସମସ୍ତଙ୍କ ଘରର। ଦୀପ ଆଉ କ୍ୟାଣ୍ଡେଲରେ ପୁରା କହିଲା ଭଳିଆ ଆଲୋକିତ ହେଇଯାଉଛି ପୁରା ରାସ୍ତାଘାଟ। ତ ଏଠି ତ ଆଉ ଗୋଟେ ବାଣ ଫୁଟେଇବା ପାଇଁକା ଗଲେ। ତ ମୁଁ ବି ବାଣ ଫୁଟେଇଥିଲି। ଏଇଟା ଏବେ ଆମର ଲାଗିଲା କୁମ୍ପି ବାଣ, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେଉଥିଲା। ମାନେ ଛୋଟ କୁମ୍ପି ନୁହେଁ, ସେଇଟା ବଡ଼ କୁମ୍ପି ଆକ୍ଚୁଆଲି ଥିଲା। ତାର ନା ତିନିଟା କଲର୍ ବାହାରୁଥିଲା ଭିତରେ, ଗୋଟେ ଅରେଞ୍ଜ, ହ୍ୱାଇଟ୍ ଆଉ ଗୋଟେ ବ୍ଲୁ କଲର୍ ଟାଇପ୍ର ଗୋଟେ ବାହାରୁଥିଲା। ତ ଏଇଭଳିଆ ଭାବରେ ଦେଖନ୍ତୁ, କୁମ୍ପିଟା ଏମିତି ଥିଲା। ତ ମୋବାଇଲ ଲାଇଟ୍ରେ ସାୟଦ ଭଲ ଆସିନଥିବ। ତ ଏଠି ଏବେ ପୁଣି ଥରେ ଆମର ଫୁଟା ହେଲା ରକେଟ୍ ବାଣ, କିନ୍ତୁ ରକେଟ୍ ବାଣଟା ତାଙ୍କ ଘର ଭିତରେ ଯାଇକି ପଶିଗଲା।
ହଁ।
ଠିକ୍ ଅଛି। ତ ତାପରେ ମୁଁ ଏଠି ଗୋଟେ ଫୁଟେଇଲି ଗୋଟେ ବାଣ, ଯେଉଁଟାକି ଥିଲା ଆମର କୁମ୍ପି ବାଣ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କୁମ୍ପି ବାଣ ମୁଁ ମୋ ନିଜ ହାତରେ ଫୁଟେଇଲି, କାହିଁକିନା ମୁଁ ସବୁବେଳେ ସିରି ସିରି ବାଣ ହିଁ ଫୁଟାଏ, ନହେଲେ ଆଉ କେତେବେଳେ ବି ବାଣ ହିଁ ମୁଁ ଫୁଟାଏନି। ସିରି ସିରି ଛଡ଼ା ଅନ୍ୟ କେଉଁ ବାଣ ଫୁଟାଏନି, କାହିଁକିନା ଥରେ ତାଳ ଫୋଟକା ଫୁଟେଇଥିଲି, କିନ୍ତୁ ତାଳ ଫୋଟକା ଦୀପ ଫାଟିକି ମୋ ମୁହଁରେ ଛିଟକିକି ପଡ଼ିଯାଇଥିଲା।
आइए, नीचे आइए।
अरे अरे, 5 मिनट।
पूरा गाजा पट्टी हो जाए, गाजा पट्टी।
ଖାଇଲୁ।
ଏଠି ଆକ୍ଚୁଆଲି କାୟରା ବହୁତ ମନ ଖୁସିରେ ଆସିଥିଲା। ସେ ଆକ୍ଚୁଆଲି ନ ମାନିକି ମୋ କଥା ରାସ୍ତାରେ ବୁଲୁଥିଲା, ତ ମୁଁ ତା'ର ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆଉ ସେଇ ଟାଇମ୍ରେ ତାପରେ ସେଇଠୁ କିଛି ସମୟ ପରେ କ'ଣ ହେଲା ନା, କାୟରାର ମାନେ ତା ପାପା ଫୁଟଉଥିଲେ ରକେଟ୍ ବାଣ, ତ ଝୁରଝୁରିରେ ନେଇକି ତାକୁ ନିଆଁ ଲଗାଉଥିଲେ, କିନ୍ତୁ ସେଇଟା ଲାଗିଗଲା କାୟରାର ହାତରେ। ତ ତା ହାତ ବହୁତ ଜୋରେ ଫଟକା ହେଇଯାଇଛି। ତେଣୁକରି ଆକ୍ଚୁଆଲି କହିବାକୁ ଗଲେ ଆମ ବାପା ମାଆଙ୍କ ଭୁଲ ପାଇଁ ପିଲା ପନିସମେଣ୍ଟ ପାଇଲା, କାହିଁକିନା ମୁଁ ତାକୁ ଆକ୍ଚୁଆଲି କାୟରାକୁ ଭିଡ଼ିକି ଆଣୁଥିଲି ହେରି, କିନ୍ତୁ ସିଏ ପଳେଇଲା ସେଠିକି। ତ ସେଇ ଟାଇମ୍ରେ ସେମିତି ବୁଲିଲା ବେଳକୁ ସିଏ ଯାଇକି କ'ଣ ହେଲା ନା, ତା ପାପା ଦେହରେ ଧକ୍କା ହେଇଗଲା। ଧକ୍କା ହେଇଗଲା ଯେତେବେଳେ ତା ହାତରେ ଝୁରଝୁରି ବାଣଟା ପୁରା ଲାଖିଗଲା। ତ ତା ପାପା ବି ଏଇଠି ପୁରା ମନ ଦୁଃଖରେ ବସିଛନ୍ତି, ତା ଝିଅର ହାତ ଏମିତି ହେଇଗଲା ବୋଲି। ମୁଁ ତାଙ୍କୁ କହିଲି ଯାଇକି ବାଣ ଫୁଟ ବୋଲି, ତାପରେ ସେ ମନା କରିଦେଲେ, କହିଲେ ନା, ମୁଁ ଆଉ ବାଣ ଫୁଟେଇବା ପାଇଁ ଯିବିନି ଏବେ। ତାଙ୍କ ଘରେ ତାର ସେ ବସିଥିଲା, ସେ କାନ୍ଦୁଥିଲା ଯିବନି ବୋଲି। ବହୁତ ଜୋରରେ ଆକ୍ଚୁଆଲି ତା ହାତଟା ଫଟକା ହେଇଯାଇଛି। ତ କ୍ୟାମେରାରେ ବି ମାନେ ସେଟା ଝାପ୍ସା ଝାପ୍ସା ଭଳିଆ ଦେଖାଯାଉଛି, ନହେଲେ ପୁରା ଏମିତି ଚମଡ଼ା ଉଠିଯାଇଛି।
ତୁ ବାଣ ଲଗେଇ ଯାଉଛୁ ଧ ବୋଲି, ତୁ ତ ଛାଡ଼ି ଦେଇଛୁ ପଇସା ପରେ।
ଛାଡ଼ିଲି କୋଉଠି ମ, ସେ ତ ଚାଲୁଥିଲା।
ଚାଲିଲା କଣ ପାଇଁ?
ନର୍ମାଲି।
ତା କାନ୍ଧ ତରଫ ଯାଇଥାନ୍ତା କି? ଏଟା ତୁ ଭାବୁନୁ କଣ ପାଇଁ?
ସେଇଠି ପୁରା ଫ୍ରିଲି ପୁରା ଚାଲୁଥିଲା ରାସ୍ତାରେ, ରାସ୍ତା ଏମିତି ଦେଖିଲା, ସେ ପୁରା ଫ୍ରିଲି ଚାଲିଲା।
ଫ୍ରି ଚାଲୁନଥିଲା ସିଏ। ତାକୁ କହିଲୁ ଧର, ରକେଟ ଲଗେଇ ଯାଉଛି ତ କାଳେ ପଶିଯିବ।
ହଁ, ମୁଁ ବା ଗଲି ବା ସାଙ୍ଗେ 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 ଗଲା ବେଳକୁ ତୁ ହେଇଠିକିନା ଧରିକି ନଗଲୁ। ମୁଁ ଜାଣେ, ମୁଁ ତତେ
ଧରିକି ଧାଇଁ ଧାଇଁ ଆସିବ ତୁ ବୁଲୁଛି, ଲଗେଇ ଯାଉଛି ତ କାଳେ ପଶିଯିବ।
ହଁ, ମୁଁ ବା ଗଲି ବା ସାଙ୍ଗେ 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 ଗଲା ବେଳକୁ ତୁ ହେଇଠିକିନା ଧରିକି ନଗଲୁ। ମୁଁ ଜାଣେ, ମୁଁ ତତେ
ଧରିକି ଧାଇଁ ଧାଇଁ ଆସିବ ତୁ ବୁଲୁଛି, ଯାଉଛି, ହେ ହବନି କିଛି ଆଉ। ଏଇଆ ଲାଗି ଚିହ୍ନ ଲାଗିଗଲା ସେଥିରେ। ସେଠି ଲାଗିଥିବ, ଯାହା ଲାଗିଥିବ। ଆମ ଆଜ୍ଞା ଟିକେ ପଡ଼ିଗଲା, ଲାଗି ଦଉଛି, ଗେଞ୍ଜି ଗଲା ପରେ ଲାଖିଗଲା ପରେ, ଏମିତି ଏମିତି ପଳେଇଗଲା ପରେ ଲାଖିଗଲା। ସେଠି ମୁଁ ବେକ ବେକ ଲାଗିଗଲା ବୋଧେ।
ମୁଁ କହିଲି ଉପର ହାତରେ ଲାଗିଗଲା, ଦେଖିଲା ବେଳକୁ ହେପଟ ହାତଟା ତଳ ହାତରେ ପାପୁଲିଟାରେ ଲାଗିଯାଇଛି।